ଏଥିରେ ଆମର ଆଜି ଯେଉଁ ଥିଲା ତାର ମାନେ କେମିତି ଆୱାରନେସ୍ କ୍ରିଏଟ୍ ହେବ, ଜିରୋ ଫାଟାଲିଟି ୱିକ୍ ପାଳନ କରାହେଉଛି, ଆକ୍ସିଡେଣ୍ଟ କେମିତି କମିପାରିବ, କ'ଣ କଲେ ଆକ୍ସିଡେଣ୍ଟ କମିପାରିବ, ତ ସମସ୍ତଙ୍କୁ ଆୱାରନେସ୍ ଦରକାର ଏବଂ ତା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ଅଛି ସେଗୁଡ଼ାକ ସବୁ ଟେକଅପ୍ କରାଯିବ। ଯେମିତି ଆମର ସର୍ଭେ କରାଯାଉଛି ରୋଡ଼ରେ, କେଉଁଠି ମାର୍କିଂ କରାଯିବ, କେଉଁଠି ସାଇନେଜ୍ ରଖାଯିବ, କେଉଁଠି ରୋଡ଼ ଏନକ୍ରୋଚମେଣ୍ଟ ଫ୍ରି କରାଯିବ, କେଉଁଠି ପାର୍କିଂ ରୋଡ଼ ଯେଉଁ ରଙ୍ଗ ପାର୍କିଂ କରୁଛନ୍ତି କି ରଙ୍ଗ ୱେରେ ଡ୍ରାଇଭିଂ କରୁଛନ୍ତି, ବିଭିନ୍ନ ଯାହା ଯାହା ବି ଅଛି ଯେଉଁଟା କଲେ କି ଫାଟାଲିଟି ରିଡ୍ୟୁସ୍ ହେଇପାରିବ, ଆକ୍ସିଡେଣ୍ଟ କମାଯାଇପାରିବ, ସେ ବିଷୟରେ ଆଜି ତା'ର ଏଇ ୱିକ୍ର ଜିରୋ ଫାଟାଲିଟି ୱିକ୍ ପାଳନ କରାହେଉଥିଲା। ସେଥିପାଇଁ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନେ ସେ ଆସିଥିଲେ, ସେମାନଙ୍କର ପାର୍ଟିସିପେସନରେ ଆଜି ଏଇ ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି। ନା, ସେସବୁ ଜାଗାରେ ଯେଉଁଠି ସୁବିଧା ଥିବ ରଖିବା ପାଇଁ, ଯେଉଁଠି ରାସ୍ତା ଚଉଡ଼ା ଅଛି, ଯେଉଁଠି ସେଫ୍ ଅଛି, ତ ସେସବୁ ଜାଗାରେ କେମିତି ଗାଡ଼ି ସେମାନେ ରଖିପାରିବେ କି କିଛି ସମୟ ରେଷ୍ଟ ନେଇପାରିବେ, ତ ସେ ବିଷୟରେ ଆୱାରନେସ୍ ଦରକାର। କିଛି ଜାଗାରେ ଡ୍ରାଇଭର ମାନେ ପୁରା ରାସ୍ତା ଉପରେ ଗାଡ଼ି ରଖିଦେଲେ କି ଯେଉଁଠି ଗୋଟେ ରଙ୍ଗ ଜାଗାରେ ଗାଡ଼ି ରଖିବେ, ଯେଉଁଠି ଆକ୍ସିଡେଣ୍ଟ ପ୍ରୋନ୍ ଥିବ, ତ ସେସବୁ ଜାଗାକୁ କେମିତି ଆଭଏଡ଼ କରାଯିବ, ସେଥିପାଇଁ ତାର ଆୱାରନେସ୍ ପାଇଁ ଏଇଟା ପ୍ରୋଗ୍ରାମ।
ବିଶେଷ ଭାବରେ ଗୋଟେ ବାଲି ବୋଝେଇ ଯେଉଁ ହାଇୱା ଆସୁଛି, ବିଶେଷ ଭାବରେ ଦେଖାଯାଉଛି ଯେ ମୃତ୍ୟୁ ସେଇ ଜାଗାରେ ବେଶୀ ଦୁର୍ଘଟଣାଗ୍ରସ୍ତ ହେଉଛି ସାର୍।
ସେମିତି
ଟାଇମିଂଟା ସାର୍ ବିଶେଷ ଭାବରେ?
ଟାଇମିଂ ନାହିଁ, ସେଇଟା ଆମର କିଛି ରେଷ୍ଟ୍ରିକ୍ସନ୍ ବି ଅଛି। ସେ ରେଷ୍ଟ୍ରିକ୍ସନ୍ଟା ଆମେ ଏବେ ଏନଫୋର୍ସ କରିବା ପାଇଁ ଆମେ ସମସ୍ତ IIC ଏବଂ SP, ଆମେ ଯେଉଁମାନେ ଏନଫୋର୍ସିଂ ଏଜେନ୍ସି ଅଛନ୍ତି, ଆମେ ତାଙ୍କୁ ଆଜି ଚିଠି କରୁଛୁ ଏବଂ ସେଇଟା ଆମେ ଏନସିଓର କରିବୁ କି କେମିତି ସେଇଟା ତାକୁ ମାନେ ଯେଉଁମାନେ ଯଦି ମାନୁନାହାନ୍ତି କି ସେ ଡ୍ରାଇଭିଂ କରୁଛନ୍ତି ରେଷ୍ଟ୍ରିକ୍ଟେଡ଼ ଟାଇମ୍ ଭିତରେ, ତ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ବାଲିଯାତ୍ରା ତ କାଲି ସରିସାରିଛି, ତେଣୁ ଆପଣମାନେ ଜାଣିଛନ୍ତି କେତେ ଶାନ୍ତି ଶୃଙ୍ଖଳା ସହିତ ବାଲିଯାତ୍ରା ଆମେ କରିପାରୁଛେ ସମସ୍ତଙ୍କର ସହଯୋଗରେ। ପ୍ରଥମ ଦିନ ମୁଁ କହିଥିଲି ଯେ ଆମର 26 ଇୟର୍ସର ଏକ୍ସପିରିଏନ୍ସ, ଫିଲ୍ଡ ଏକ୍ସପିରିଏନ୍ସ, କିନ୍ତୁ ଆପଣମାନଙ୍କ ସହଯୋଗ ରହିଲେ, ଆପଣମାନଙ୍କ କୋଅପରେସନ୍ ରହିଲେ ସେଇଟା ଆମେ ଅତି ଠିକ୍ ଭାବେ ଆମେ ସେଇଟା କରିପାରିବା। ତ ଯେଉଁଟାକି ହେଇସାରିଛି। ବ୍ୟବସାୟ ଦେଖନ୍ତୁ, କେବଳ ଅରମାସରେ ମୁଁ ଯାହା ବୁଝିଛି 37 କ୍ରୋର୍ସ ସେମାନେ ତାଙ୍କର ବିଜନେସ୍ ହେଇଛି କେବଳ ଅରମାସ। ମିଶନ ଶକ୍ତି କଥା ଛାଡ଼ି ଦିଅନ୍ତୁ, ଯେତେ ଉଠା ଦୋକାନୀମାନେ ଆସିଛନ୍ତି, ଛୋଟ ଛୋଟ ବିଜନେସମ୍ୟାନ୍ ଯେଉଁମାନେ ମୁଦି ବିକୁଛନ୍ତି, ଇୟରିଂ ବିକୁଛନ୍ତି, ଯେଉଁମାନେ ଚକ୍ରି ବିକୁଛନ୍ତି, ତାଙ୍କ କଥା ତ ନ କହିବା ଭଲ। ହଜାର ହଜାର ସଂଖ୍ୟାରେ ସେମାନେ ଆସନ୍ତା 4-5 ମାସ ପାଇଁ ତାଙ୍କର ଲାଇଭଲିହୁଡ଼ ସେମାନେ ଯୋଗାଡ଼ କରିପାରିଛନ୍ତି। ତ ଏଠାରୁ ବଡ଼ ଜିନିଷ କିଛି ନାହିଁ। ତ ଆମେ ଏକ୍ସପେକ୍ଟ କରୁଛୁ, ମାନେ ଆମର ଯେଉଁଟାକ ରେକର୍ଡ଼େଡ଼ ଅଛି, ରେକର୍ଡ଼େଡ଼ ତ ଆମେ ଭାବୁଛୁ 300 କ୍ରୋର୍ସ ଏବଭ ବିଜନେସ୍ ହେଇଛି, କିନ୍ତୁ ମିଶନ ଶକ୍ତି SHG ଛାଡ଼ିକିରି ତା ଛଡ଼ା ବି ଅନ୍ୟାନ୍ୟ ବିଜନେସ୍ ବି ସମସ୍ତଙ୍କର ହେଇଛି। ଯେଉଁମାନେ ଫୁଡ଼୍ ଷ୍ଟଲ୍ କରିଛନ୍ତି, ମନେକର ଯେଉଁମାନେ ଧର ରୁଚି ହେଉ, ଭାରତ ମସଲା ହେଉ, ଯେଉଁମାନେ ବଡ଼ ବଡ଼ କମ୍ପାନୀ କି ସେମାନଙ୍କର ବି ତାଙ୍କର ପ୍ରଡ଼କ୍ଟସ୍ ବି ସେମାନେ ସେଲ୍ କରିଛନ୍ତି। ତ ସେଥିରେ more than 300 crores business ହେଇଥିବ ବୋଲି ଆମେ
ୱିକ୍ ଆମେ ପାଳନ କରୁଛନ୍ତି ଏଇଥିପାଇଁ, ମାସିଭ ୱେରେ ଆମେ ସଚେତନ କରିବା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ଦୁର୍ଘଟଣା ଦିନକୁ ଦିନ ବଢ଼ିବାକୁ ଲାଗିଛି, ତାର ହାରକୁ ଆମକୁ କମାଇବାକୁ ପଡ଼ିବ। ଆମେ ଆଜି ଏଠି କଟକରେ ସବୁ stake holder, road owning authority, ଆମର NGO, ଆମର CDMO, district education officer, ଆଉ ଆମର ସମସ୍ତ ଯେତେ କନସର୍ନ ଅଥରିଟି ଅଛନ୍ତି, truck association, bus association, auto association, ସମସ୍ତଙ୍କୁ ନେଇକି ଆଜି ସଚେତନତା କାର୍ଯ୍ୟକ୍ରମ କରାହେଇଥିଲା। ଆମେ କଟକକୁ କିଛି ଦିନ ହେଲାଣି ଆମେ ଯେତିକି ପ୍ରୟାସ କରୁଛୁ, ସେଥିରେ ଆମର ମାଇନସ୍ ରେଟ୍ରେ ଆକ୍ସିଡେଣ୍ଟ ହାର ଏବଂ ମୃତ୍ୟୁ ହାର ରହିଛି ଏବଂ ଆଗାମୀ ଦିନରେ ତାକୁ ଏମିତି ଜିରୋକୁ କରିବୁ, ସେଥିପାଇଁ ପ୍ରୟାସ ରହିବ। ସମସ୍ତଙ୍କର ପ୍ରୟାସ ରହିଲେ ଏବଂ ଇଣ୍ଡିଭିଜୁଆଲ ୱେରେ ସମସ୍ତେ ସଚେତନ ହେଲେ ତାହେଲେ ଯାଇକି ସଡ଼କ ଦୁର୍ଘଟଣା କମିପାରିବ। ଆପଣ ଦେଖନ୍ତୁ, ସମସ୍ତେ ନିୟମ ଜାଣିଛନ୍ତି, ନିୟମକୁ ମାନିବା ନାହିଁ। ଆମର ସ୍ପିଡ଼ ଲିମିଟ୍ ଅଛି 70, ଆମେ 100ରେ ଚଲେଇବୁ। ଆମେ ଇମ୍ପ୍ରପର୍ ଓଭରଟେକିଂ କରିବୁ, ଯେଉଁଟାକି ଏବେ ଦେଖିଥିବେ 30 ତାରିଖ ଦିନ ହେଲା କେମ୍ବ୍ରିଜ୍ ସ୍କୁଲ ସାଇଡ଼୍ରେ ଯେଉଁ ରାସ୍ତାରେ। ଆମେ ମଦ୍ୟପାନ କରି ଗାଡ଼ି ଚଲେଇବୁ, ଆମେ ମୋବାଇଲ ଧରି ଗାଡ଼ି ଚଲେଇବୁ, ନିୟମକୁ ଉଲ୍ଲଙ୍ଘନ କରିବୁ, ତାହେଲେ କେମିତି ସଡ଼କ ସୁରକ୍ଷିତ ରହିବ? ଏଠି ପ୍ରଶାସନ କ'ଣ କରିବ ନା ଆପଣଙ୍କର NGO କ'ଣ କରିବେ ନା ଅନ୍ୟ ଅର୍ଗାନାଇଜେସନ୍ କ'ଣ କରିବେ? ଯେପର୍ଯ୍ୟନ୍ତ ଆମେ ନିଜେ ଚେଷ୍ଟା ନ କରିବା, ନିଜେ ଯେପର୍ଯ୍ୟନ୍ତ ସଚେତନ ନ ରହିବା, ସେ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ରହିବା ନାହିଁ। ନିଶ୍ଚିତ ଭାବରେ ଆମର ଯେଉଁ ସଡ଼କ ଅଥରିଟି ଯେଉଁମାନେ ଅଛନ୍ତି, NHAIର ଅଥରିଟି ଅଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଆମର NHAIରେ ଆମର ରିମାର୍କେବୁଲ୍ ଯେଉଁଗୁଡ଼ାକ କାମ ହେଇପାରିନାହିଁ, ଯେଉଁଟା ରୋଡ଼ ଏନକ୍ରୋଚମେଣ୍ଟଟା ହଟିପାରିନାହିଁ, ଯେଉଁଗୁଡ଼ାକ ସାଇନେଜ୍ ସିଗ୍ନାଲ୍ସ ହେଇପାରିନାହିଁ, ସେ ଜିନିଷ ଗୁଡ଼ାକର ଲାକୁନା ଅଛି ଏବଂ ଗଭର୍ଣ୍ଣମେଣ୍ଟ ତା ଉପରେ ତତ୍ପର ହେଇଛନ୍ତି। ଆମର ପ୍ରୋବ୍ଲେମ୍ ହେଉଛି, ଅନ୍ୟ ରାଜ୍ୟ ହିସାବରେ ଆମର ଯେତେ NH ଯାଇଛି, ସବୁଗୁଡ଼ାକ ଟାଉନସିପ୍ ଭିତରେ ଯାଇଛି। ସେଇଟା ହେଉଛି ମେଜର ରିଜନ୍, ଯେଉଁଟାକି ବ୍ୟବସାୟ, ଜୀବିକା, ଜୀବନ ସହିତ ସଂଶ୍ଳିଷ୍ଟ ଅଛି।
ତେଣୁ ସେଥିପାଇଁ ମଧ୍ୟ ଆମର ପ୍ରୋବ୍ଲେମ୍ ହେଉଛି। ନହେଲେ କରେକ୍ଟିଭ୍ ମେଥଡ଼୍ସ ମଧ୍ୟ ନେବା ପାଇଁ ଚେଷ୍ଟା ଚାଲିଛି ଏବଂ ବହୁତ ଜଲ୍ଦି ନିଆଯିବ।
ଏନ୍ଏଚ୍ ସହିତ ଆପଣ ତାଳମେଳ ଖାଉନି, ସେମାନେ ଶୁଣୁନାହାନ୍ତି ଆପଣଙ୍କ କଥା, କେମିତି ହବ? ଲୋକ ସାଧାରଣ ଲୋକ
ନାଇଁ, ଶୁଣୁନାହାନ୍ତି ନୁହଁ, ପ୍ରଶାସନର କଥା ତ ନିଶ୍ଚିତ ଆଉ ଗୋଟେ ପ୍ରଶାସନ ଶୁଣିବେ, ସେଇଟା ବଡ଼ ଜିନିଷ ନୁହଁ। ତେବେ ଗୋଟିଏ ଜିନିଷ ହେଲା କିଏ କେତେ ତତ୍ପର। ଆମେ ଇଣ୍ଡିଭିଜୁଆଲ ୱେରେ ଆପଣଙ୍କୁ ଶିକ୍ଷା ଦେବୁ, ଆପଣ ଶିକ୍ଷାଟାକୁ ଆକ୍ସେପ୍ଟ କରିବେ ନାହିଁ। ଆମେ ଏନଫୋର୍ସମେଣ୍ଟ କରିବୁ, ଆପଣ ମାନିବେ ନାହିଁ, ତାହେଲେ କେମିତି ଆମେ ସୁରକ୍ଷିତ ରହିବୁ? Thank you.